ଆମେ ପଢ଼ିବା ସିଲାବସ୍ ଅନୁଯାୟୀ। ପଢ଼ିବା ପୂର୍ବରୁ ଆମକୁ ପ୍ରଥମେ ଓଡ଼ିଆ ସାହିତ୍ୟର ଇତିହାସକୁ ଜାଣିବାକୁ ହେବ। ଆମେ ଯଦି ଚାହୁଁଛନ୍ତି ଭବିଷ୍ୟତରେ କିଛି କରିବା ପାଇଁ, ତେବେ ଓଡ଼ିଆ ସାହିତ୍ୟର ଇତିହାସ ଆମର ବିଶେଷ ଭାବରେ ଆନୁକୂଲ୍ୟ ହେବ, କାରଣ ଓଡ଼ିଆ ସାହିତ୍ୟର ଇତିହାସ ହିଁ ଆମର ଓଡ଼ିଆର ମୁଖ୍ୟ ବା ମୂଳଦୁଆ। ତେଣୁ ଆମେ ପଢ଼ିବା ସୁରେନ୍ଦ୍ର କୁମାର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସ। ଆମେ ଯେତେ ଅଧିକ ବହି ପଢ଼ିବା, ଆମ ମୌଳିକ ଚିନ୍ତା ଶକ୍ତିର ବିକାଶ ହେବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ଆଜିର ବିଷୟ ଯୁଗ ବିଭାଜନ। ପ୍ରୟୋଗ ସାରଳା ଯୁଗ ନବମ ଶତାବ୍ଦୀରୁ 14ଶ ଶତାବ୍ଦୀ, ସାରଳା ଯୁଗ 15ଶ ଶତାବ୍ଦୀ, ପଞ୍ଚସଖା ଯୁଗ 16ଶ ଶତାବ୍ଦୀରୁ 1650, ରୀତି ଯୁଗ 1650ରୁ 1880। ଆଦ୍ୟ ଆଧୁନିକ ଯୁଗ 1880ରୁ 1909, ସତ୍ୟବାଦୀ 1910ରୁ 20, ସବୁଜ 21ରୁ 35, ପ୍ରଗତି 35ରୁ 47, ପ୍ରୟୋଗବାଦୀ 47ରୁ 1980, ଉତ୍ତର ଆଧୁନିକ ଯୁଗ 1980ରୁ 2010। ଓଡ଼ିଆ ସାହିତ୍ୟ ଯୁଗ ବିଭାଜନ ସମ୍ପର୍କରେ ଜାଣିଲେ। ଏବେ ଜାଣିବା ତାର ରାଜବଂଶ ଓ ତାର ସମୟସୀମା ବିଷୟରେ। 535ରୁ 735 ଶୈଳଧ୍ୱଜ ରାଜବଂଶ, 735ରୁ 935 ଭୌମକର ରାଜବଂଶ, 935ରୁ 1100 ସୋମବଂଶ, 1100ରୁ 1435 ଗଙ୍ଗବଂଶ, 1435ରୁ 1535 ସୂର୍ଯ୍ୟବଂଶ, 1568ରୁ 1603 ଭୋଇ ବଂଶ, 1603ରୁ 1750 ମୋଗଲ ବଂଶ, 1751ରୁ 1803 ମରହଟ୍ଟା ବଂଶ, 1803ରୁ 1947 ଇଂରେଜ ଶାସନ। ଭାଷା ମାନବ ଜାତିର ପ୍ରାଣକେନ୍ଦ୍ର। ପ୍ରତ୍ୟେକ ଜାତି ନିଜର ମାତୃଭୂମି ଓ ମାତୃଭାଷାକୁ ନେଇ ଗର୍ବିତ। ଯେଉଁ ଜାତି ଅର୍ଥାତ୍ ଯେଉଁ ଭାଷା ଯେତେ ଉନ୍ନତ, ଯେତେ ବ୍ୟାପକ, ପୃଥିବୀରେ ସେ ଜାତି ସେତେ ଉନ୍ନତ ଓ ବ୍ୟାପକ ବା ସମ୍ମାନିତ ହୋଇଥାଏ। ଭାଷା ଅର୍ଥ ଭାବବୋଧକ ଶବ୍ଦ ବା ସ୍ୱର। ଏହାଦ୍ୱାରା ଜଣେ ନିଜର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରେ। ଯେଉଁ ଶବ୍ଦ, ସ୍ୱର ବା ଅଭିବ୍ୟକ୍ତି ମାଧ୍ୟମରେ ପ୍ରାଣୀମାନେ ଆପଣାର ମନୋଭାବକୁ ସ୍ୱଜାତି ପ୍ରାଣୀମାନଙ୍କ ନିକଟରେ ବ୍ୟକ୍ତ କରିବାକୁ ସମର୍ଥ ହୋଇଥାନ୍ତି, ତାହା ନାମ ହିଁ ଭାଷା। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜରେ ରହିବାକୁ ହେଲେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବାକୁ ହୁଏ। ଭାବ ରାଜ୍ୟରେ ଓ ଚିନ୍ତା ରାଜ୍ୟରେ ଐକ୍ୟ ସ୍ଥାପନ କରିବାକୁ ହୁଏ। ତେଣୁ ଭାଷା ହେଉଛି ଏହି ସକଳ ଐକ୍ୟ ସମ୍ପାଦନାର ମୂଳ ଭିତ୍ତି। ଓଡ଼ିଆ ଭାଷା ଆର୍ଯ୍ୟ ଗୋଷ୍ଠୀର ଏକ ଭାଷା। ଭାରତୀୟ ଆର୍ଯ୍ୟ ଭାଷାର କ୍ରମ ବିକାଶର ଧାରା। ପ୍ରଥମେ ବୈଦିକ ଭାଷା, ବୈଦିକ ଭାଷାରୁ ସଂସ୍କୃତ ଭାଷା, ସଂସ୍କୃତ ଭାଷାରୁ ପ୍ରାକୃତ ଭାଷା, ପ୍ରାକୃତ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ। ମାଗଧୀକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପୂର୍ବ ମାଗଧୀ ଅପଭ୍ରଂଶ, ମଧ୍ୟ ମାଗଧୀ ଅପଭ୍ରଂଶ, ପଶ୍ଚିମ ମାଗଧୀ ଅପଭ୍ରଂଶ। ପୂର୍ବ ମାଗଧୀକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଓଡ଼ିଆ, ବଙ୍ଗଳା, ଆସାମୀ। ମଧ୍ୟ ମାଗଧୀ ଅପଭ୍ରଂଶରୁ ମୈଥିଳୀ ମାଗଧୀର ଜନ୍ମ। ପଶ୍ଚିମ ମାଗଧୀ ଅପଭ୍ରଂଶରୁ ଭୋଜପୁରୀ ଓ ନାଗପୁରୀ ଭାଷାର ଜନ୍ମ। ତ ଏଥିମଧ୍ୟରୁ ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷାରୁ ହିଁ ଓଡ଼ିଆ ଭାଷାର ବିକାଶ।